ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ପ୍ରଣାମ ଏବଂ ଭଗବାନ ସଚିଦାନନ୍ଦ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ଏକ କଚ୍ଛପ ଭଳି ବିଷୟ ଭୋଗ୍ୟ ବସ୍ତୁରୁ ଟାଣି ନିଅନ୍ତି, ସେମାନେ ପ୍ରକୃତରେ ଜ୍ଞାନୀ ଅଟନ୍ତି ଏବଂ ଏଭଳି ଦିବ୍ୟ ଚେତନା ସେମାନଙ୍କ ପାଖରେ ଥାଏ, ଯେଉଁମାନେ ଭୌତିକ ବିଷୟଠାରୁ ଆଧ୍ୟାତ୍ମିକ ବା ଭଗବତ ସେବାକୁ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଆଜି ଦେଖିବା ଭଗବାନ ଏହି ଜ୍ଞାନୀମାନଙ୍କ ବିଷୟରେ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 60। ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ଅନୁବାଦ: ହେ ଅର୍ଜୁନ, ଇନ୍ଦ୍ରିୟଗୁଡ଼ିକ ଏତେ ବଳବାନ ଓ ଦୁର୍ଦ୍ଦାନ୍ତ ଯେ ସେମାନେ ଏକ ଜ୍ଞାନୀ ଲୋକର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ଯେଉଁ ଜ୍ଞାନୀ ନିଜର କାର୍ଯ୍ୟାକାର୍ଯ୍ୟ ନିରୂପଣ କରିବାର ଜ୍ଞାନ ପୂର୍ଣ୍ଣ ଭାବରେ ରଖିଥାଏ ଏବଂ ଯେ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ସତତଃ ଚେଷ୍ଟା କରୁଥାଏ, ତାହାର ମନକୁ ମଧ୍ୟ ଏ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟଗଣ ହରଣ କରିନିଅନ୍ତି। ଭାବାର୍ଥ: ଅନେକ ଜ୍ଞାନୀ, ମୁନି, ଋଷି, ଦାର୍ଶନିକ ଏବଂ ଯୋଗୀ ଅଛନ୍ତି। ସେମାନେ ସମସ୍ତେ ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଚେଷ୍ଟା ସତ୍ତ୍ୱେ ବିଶିଷ୍ଟ ମୁନି ଋଷିଗଣ ମଧ୍ୟ ବିକ୍ଷିପ୍ତ ମନ ଯୋଗୁଁ ଭୌତିକ ଇନ୍ଦ୍ରିୟ ସୁଖଭୋଗ ରୂପକ ଯନ୍ତାରେ ପଡ଼ିଯାଉଛନ୍ତି। ଏପରିକି ବିଶିଷ୍ଟ ଯୋଗୀ ଓ ଋଷି ବିଶ୍ୱାମିତ୍ର କଠିନ ତପ ସାଧନ କରି ଇନ୍ଦ୍ରିୟ ସଂଯମ କରିବାକୁ ସତତ ଚେଷ୍ଟା କରୁଥିଲେ। ତଥାପି ସେ ମେନକାଙ୍କର ପାଲରେ ପଡ଼ି ଯୌନ ସୁଖ ଉପଭୋଗ କଲେ। ପୃଥିବୀର ଇତିହାସରେ ଏ ପ୍ରକାରର ଅନେକ ଉଦାହରଣ ଅଛି। ତେଣୁ ପୂର୍ଣ୍ଣ ଭାବରେ କୃଷ୍ଣ ଚେତନଶୀଳ ନ ହେଲେ ମନ ଓ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ବଡ଼ କଠିନ। ମନକୁ କୃଷ୍ଣଙ୍କଠାରେ ନ ଲଗାଇଲେ ବ୍ୟକ୍ତି କଦାପି ଭୌତିକ ଧନ୍ଦାରୁ ମୁକ୍ତ ହୋଇପାରିବ ନାହିଁ। ଯମୁନାଚାର୍ଯ୍ୟ ଜଣେ ବିଶିଷ୍ଟ ସାଧୁ ଓ ଭକ୍ତ ଥିଲେ। ସେ ଏକ ବାସ୍ତବ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ମୋର ମନ କୃଷ୍ଣ ପଦାରବିନ୍ଦରେ ବରାବର ଯୁକ୍ତ ହୋଇଛି ଏବଂ ମୁଁ ସର୍ବଦା ଏକ ନୂତନ ଦିବ୍ୟ ରସ ଆସ୍ୱାଦନ କରୁଛି। ତଥାପି ଯେତେବେଳେ ମୁଁ ଏକ ସ୍ତ୍ରୀ ସଂସର୍ଗ କଥା ଚିନ୍ତା କରୁଛି, ସେତେବେଳେ ମୋ ମୁହଁ ସାଙ୍ଗେ ସାଙ୍ଗେ ସେଥିରୁ ଦୂରେଇ ଯାଉଛି ଏବଂ ମୁଁ ସେ ଚିନ୍ତାକୁ ଭୟଙ୍କର ଭାବରେ ଘୃଣା କରୁଛି ଏବଂ ତାର ଉପରେ ଛେପ ଖଙ୍କାର ପକାଉଛି। ତେଣୁ କୃଷ୍ଣ ଚେତନା ଏପରି ଏକ ସୁନ୍ଦର ଦିବ୍ୟ ଚେତନା ଯେ ଏ ଚେତନାରେ ରହିଲେ ସ୍ୱତଃ ଭୌତିକ ସୁଖଭୋଗ ପ୍ରତି ବିତୃଷ୍ଣା ଜନ୍ମେ। ଅତ୍ୟନ୍ତ କ୍ଷୁଧାର୍ତ ହୋଇଥିବା ଏକ ବ୍ୟକ୍ତି ଯଥେଷ୍ଟ ପରିମାଣରେ ଅତି ସୁନ୍ଦର ପୁଷ୍ଟିକର ଖାଦ୍ୟ ପଦାର୍ଥ ପାଇଲେ ଯେପରି ସନ୍ତୁଷ୍ଟ ଲାଭ କରେ, ଏ କୃଷ୍ଣ ଚେତନା ଠିକ୍ ସେହିପରି। ଏହାକୁ ଲାଭ କଲେ ଏପରି ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରେ ଯେ ସେ ଆଉ ଭୌତିକ ସୁଖ ବା ଆନନ୍ଦ ଲାଭ ନିମିତ୍ତ ମନ ବଳାଏ ନାହିଁ। ମହାରାଜ ଅମ୍ବରୀଶ ସର୍ବଦା ତାଙ୍କ ମନକୁ କୃଷ୍ଣ ପଦାରବିନ୍ଦରେ ନିଯୁକ୍ତ କରିଥିବା ଯୋଗୁଁ, ଅର୍ଥାତ୍ କୃଷ୍ଣ ଚେତନାରେ ଥିବା ଯୋଗୁଁ ଏକ ବିଶିଷ୍ଟ ଯୋଗୀ ଦୁର୍ବାସା ମୁନିଙ୍କୁ ସେ ଜୟ କରିପାରିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେ ଇନ୍ଦ୍ରିୟମାନେ ଅତ୍ୟନ୍ତ ବଳବାନ। ସେମାନେ ଏକ ଯୋଗୀ ସନ୍ନ୍ୟାସୀର ମନକୁ ମଧ୍ୟ ବଶ କରିଦିଅନ୍ତି, ଯାହାଦ୍ୱାରା ସେମାନେ ଦିବ୍ୟ ଜ୍ଞାନ ସ୍ତରରୁ ନିମ୍ନ ସ୍ତରକୁ ଗତି କରନ୍ତି।
ସେମାନେ ସେମାନଙ୍କର ଦିବ୍ୟ ଜ୍ଞାନ ଦ୍ୱାରା ନିଜକୁ ସଂଯତ କରିବାକୁ ସତତଃ ଚେଷ୍ଟା କରୁଥିଲେ ମଧ୍ୟ ସେମାନେ ମାୟାରେ ପଡ଼ିଯାଆନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଇନ୍ଦ୍ରିୟମାନେ ଏତେ ଦୁର୍ଦ୍ଦାନ୍ତ ଯେ ଭଲ ମନ୍ଦ ଜାଣୁଥିବା ଏକ ବ୍ୟକ୍ତିକୁ ମଧ୍ୟ ମାୟାରେ ପକାଇ ଦିଅନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।